ସାଗରାତ୍। ମୁଁ ମୃତ୍ୟୁ ସଂସାର ସାଗରରୁ ତାଙ୍କୁ ହିଁ ଉଦ୍ଧାର କରେ। ଭବାମି ନ ଚିରାତ୍ ପାର୍ଥ ମଯ୍ୟାବେଶିତ ଚେତସାମ୍। ମୋ ପାଖରେ ଯିଏ ଚେତ ଅର୍ଥ ଚିତ୍ତକୁ ଲଗେଇ ଦେଇଥାଏ, ମୁଁ ତାର ସୁରକ୍ଷା କରେ, ମୁଁ ତାକୁ ସଂସାର ସାଗରରୁ ଉଦ୍ଧାର କଲେ। ଏଇ ଅନନ୍ୟ ଯୋଗ ଯଦି ଆଶ୍ରୟ କରିବା, ତାହେଲେ ଭଗବାନ ଆମକୁ କୃପା କରିବେ ଏବଂ ଏ ସଂସାର ସାଗରରୁ ଉଦ୍ଧାର କରିଦେବେ। ତା ଅର୍ଥ ଆଉ ଜନ୍ମ ପଠେଇବେନି। ଜନ୍ମ ପଠେଇଲେ ପୁଣି ତା ସଂସାର ସାଗରରେ ପୁଣି ଉବୁଟୁବୁ ହବା, ଆଉ ତ ଜନ୍ମ ମୃତ୍ୟୁ ଚକ୍ର ରହିବନି। ଆଉ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ମତେ ଆଶ୍ରୟ କରିଗଲେ ଅର୍ଜୁନ, ଆଉ ପୁନର୍ଜନ୍ମ ଦୁଃଖ ନାହିଁ। ଭଗବାନ କେତେ ସରଳ, ଆମ ଆଗରେ ଖୋଲି କହି ଦଉଛନ୍ତି ମଣିଷ ଜୀବନକୁ ଶାନ୍ତିରେ କଟେଇବାର ରହସ୍ୟ କଣ। ତାକୁ ଯଦି ଆମେ ଗୀତା ପଢି ନ ବୁଝି ପାରିଲୁ, ତାହେଲେ ଖାଲି ଗୀତା ରଡ଼ିଲେ, ଶ୍ଲୋକ ଘୋଷିଲେ କିଛି ମୂଲ୍ୟ ନାହିଁ। ଅତ୍ୟାବଶ୍ୟକ ହଉଛି ବୋଧ। ବୋଧ କଣ ନା ଜ୍ଞାନ। ଯାହାର ବୋଧ ନାହିଁ ସେଟା ନିର୍ବୋଧ, ଅର୍ଥ ମୂର୍ଖ, ବୁଝିନି କିଛି। ଗୀତାକୁ ଖାଲି ବୁଝିଗଲେ ଜୀବନ ଆନନ୍ଦମୟ ହେଇଯିବ। ଗୀତା ଏଇଥିପାଇଁ ଯୋଗଶାସ୍ତ୍ର। ଅନନ୍ୟ ଯୋଗ କଥା ଭଗବାନ ଏ ଶ୍ଲୋକରେ କହିଲେ, ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଏଇ 12 ଅଧ୍ୟାୟର 6 ଶ୍ଲୋକରେ କହିଲେ, ଅନନ୍ୟ ଯୋଗ ଆଶ୍ରୟ କର, ମୁଁ ଉଦ୍ଧାର କରିଦେବି ତାଙ୍କୁ ଯିଏ ଏଭଳି ଯୋଗ ଆଶ୍ରୟ କରନ୍ତି। ଏ କଥା କହିସାରିଲା ପରେ ପୁଣି 7ରେ ଆଉ ଗୋଟେ କଥା ଭଗବାନ କହିଦଉଛନ୍ତି। କହିଲେ, ମଯ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମଯ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ଆରେ ଅର୍ଜୁନ, ମନେ ରଖ, ମଯ୍ୟେବ ମନ ଆଧତ୍ସ୍ୱ, ମୟି ଏବ ମଯ୍ୟେବ, ମୋ ଠାରେ ହିଁ ମନକୁ ସ୍ଥାପନ କର। ମନ ସଦାବେଳେ ଇଆଡେ ସିଆଡେ ଦୌଡେ, ଏଇଟା ଯିବି ସେଇଟା ଯିବି। ରୂପ ଦେଖିଲା ତା ପଛରେ ଦୌଡ଼ିଲା, ରସ ଦେଖିଲା ତା ପଛରେ ଦୌଡ଼ିଲା, ଶବ୍ଦ ଶୁଣିଲା ତା ପଛରେ ଦୌଡ଼ିଲା। ଏ କଥା ନୁହେଁ। ମଜ୍ଜେବ ମନ ଆଧତ୍ସ୍ୱ, ମୋ ଠାରେ ହିଁ ମନକୁ ସ୍ଥାପନ କର। ମୟି ବୁଦ୍ଧି ନିବେଶୟ, ମୋ ଠାରେ ମଧ୍ୟ ବୁଦ୍ଧିକୁ ସ୍ଥାପନ କର। କାରଣ ମନ ଆଉ ବୁଦ୍ଧି ଏ ଯୋଡେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଭଗବାନ ଆମକୁ ଦେଇଛନ୍ତି, କିନ୍ତୁ ସେଗୁଡାକ ଭିତରେ ରଖିଛନ୍ତି। ସେଗୁଡାକ ହଉଛି ଅନ୍ତଃକରଣ, ଭିତରେ ଥିବା ଇନ୍ଦ୍ରିୟ। ସେଇ ଦିଟାକର ଖେଳ ହଉଛି ସଂସାର, ଆଉ କିଛି ନାହିଁ। ଖାଲି ମନ ବୁଦ୍ଧିକି ଯଦି ଲୋକ ଜାଣିଗଲା।